ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକ ସେବା ସମବାୟ ସମିତି ଜରିଆରେ ଧାନ କ୍ରୟ କେନ୍ଦ୍ରର ଶୁଭାରମ୍ଭ କରାଯାଇଛି। ଅନୁଗୁଳ ଜିଲ୍ଲାପାଳ ଅନିଲ କୁମାର ସାମଲ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ଅନୁଗୁଳ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଚଳିତ ଖରିଫ 2018-19 ବିପଣନ ବର୍ଷ ନିମନ୍ତେ ସେବା ସମବାୟ ସମିତି ଜରିଆରେ ଧାନ କେନ୍ଦ୍ର ଖୋଲାଯାଇ ଧାନ କ୍ରୟ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପି ପାସ୍ ମାଧ୍ୟମରେ କେବଳ ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ କିଣାଯିବା ନିଷ୍ପତ୍ତି ନିଆଯାଇଛି। ଚାଷୀ ଭାଇମାନେ 7 ଦିନ ପୂର୍ବରୁ ଧାନ କ୍ରୟ କେନ୍ଦ୍ରରୁ ଆଗୁଆ ଟୋକନ ସଂଗ୍ରହ କରିବେ। ଚାଷୀମାନଙ୍କୁ ଅନଲାଇନ ମାଧ୍ୟମରେ ଧାନ କ୍ରୟ ରାଶି ସେମାନଙ୍କର ବ୍ୟାଙ୍କ ଖାତାରେ ଜମା କରାଯିବ। ଧାନ କ୍ରୟ କେନ୍ଦ୍ରକୁ ଆସୁଥିବା ଧାନ ଏଫ୍ଏକ୍ୟୁ ମାନର ହୋଇଥିବା ଆବଶ୍ୟକ। କ୍ୱିଣ୍ଟାଲ ପ୍ରତି ସର୍ବନିମ୍ନ ଦର ଚଳିତ ଖରିଫ 2018-19 ପାଇଁ କିସମ ସାଧାରଣ ଧାନ 1750, କ ଶ୍ରେଣୀ ଧାନ 1770 ଟଙ୍କା ଧାର୍ଯ୍ୟ କରାଯାଇଛି। ଅନୁଗୁଳ ଜିଲ୍ଲା ପାଳଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।